କିଭଳି ରହିଛି ପୂଜା ପରିବେଶ? କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଏବଂ କୋଲକାତାରୁ ମଧ୍ୟ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ରହିଛନ୍ତି। ପ୍ରଥମେ ଜୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ହେଉଛି ଦଶହରା, ଆଜି ବିଜୟା ଦଶମୀ, କେମିତି ପରିବେଶ ଦେଖୁଛନ୍ତି କଟକରେ?
ଦେଖନ୍ତୁ, ଚମତ୍କାର ଆଧ୍ୟାତ୍ମିକ ପରିବେଶ ଆମେ କଟକ ସହରରେ ଦେଖୁଛୁ ଏବଂ ବାସ୍ତବିକ ଏଠିକାର ଦଶହରା ନିଆରା ଭିନ୍ନ, ସେ କଥା ପ୍ରମାଣିତ କରୁଛି ଏ ଯେଉଁ ଏଠିକାର ପୂଜାବିଧି ରୀତିନୀତି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ସାନସାଇ ପୂଜା ମଣ୍ଡପରେ ଆମେ ଏବେ ଅଛୁ। ସହରର ଅନ୍ୟତମ ପୁରୁଣା ପୂଜା ମଣ୍ଡପ ଇଏ। ଦିନ ଥିଲା 50 ବର୍ଷ ତଳେ, 60 ବର୍ଷ ତଳେ ଏଠି ଚାଳ ଘରେ ଠାକୁରାଣୀ ପୂଜା ପାଉଥିଲେ। ପରିବର୍ତ୍ତିତ ରୂପ ଆପଣଙ୍କ ସାମ୍ନାରେ ଅଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ମଣ୍ଡପକୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି ଆଜି ରହିଛି ବିଜୟା ଦଶମୀ ସିନ୍ଦୁର ଖେଳ। ମହିଳାମାନେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ସ୍ଥାନୀୟ ଅଞ୍ଚଳର ସାହିର। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରମ୍ପରା, ଆଜି ସିନ୍ଦୁର ଖେଳ ହୋଇଥାଏ। ଏଠି ବର୍ତ୍ତମାନ ଗୋଟେ ଶାଢ଼ୀ ଅର୍ପଣ କରାଗଲା। ମାଙ୍କର ଯେଉଁ ମେଢ଼ ରହିଛି, ସେଇ ମେଢ଼ରୁ ସେଇ ଶାଢ଼ୀଟିକୁ ସମସ୍ତେ ଦୁଇ ହାତରୁ ଧରିଲେ ଏବଂ ସେଇ ଶାଢ଼ୀ ବାଟେ ଚାଉଳ ପୂଜକ ତାକୁ ପୂଜା କରିକି ଗଡ଼େଇଲେ ଏବଂ ସେ ଚାଉଳକୁ କାନିରେ ବାନ୍ଧିକିରି ମା ମାନେ ଘରକୁ ଫେରିବେ, ତାକୁ ପୂଜା କରିବେ। ଏ ପ୍ରକାରର ବିଧି, ଏ ପ୍ରକାର ପରମ୍ପରା ବାସ୍ତବିକ ସିନ୍ଦୁର ଖେଳରେ ହିଁ ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମା ମାନେ ଅଛନ୍ତି। ମା, ଟିକେ କହିବେ, ସିନ୍ଦୁର ଖେଳରେ ଆପଣ କେମିତି ଦେଖନ୍ତି ପୂଜା ବିଧି?
ମା ହେଲା ଆଜି ତାଙ୍କର ବିଦାୟ ବେଳ। ମାଙ୍କୁ ଆମେ ଆଜି ସିନ୍ଦୁର, ଅଳିତା, ଅନ୍ନଦାନ ଦେଇକି ଆଜି ମାଙ୍କୁ ସାରା ଜଗତରୁ ସୃଷ୍ଟିରୁ ବିଦାୟ ଦେଉଛୁ। ଶାରଦୀୟ ଅଭିନନ୍ଦନ ଆମର ଆଜି ସରିଯାଉଛି ସବୁ କିଛି, ବର୍ଷକର ସବୁ କିଛି ଆଜି ମା ଆମଠୁ ସବୁ ନେଇକି ଚାଲିଯାଉଛି।
ଆଚ୍ଛା, ଯେତେବେଳେ ଝିଅ ବିଦା ଦିଅନ୍ତି ମା ଆଖିରେ ଲୁହ ଥାଏ। ଆଜି ସେଇଭଳି କିଛି ପରିବେଶ ଆମେ ଏଠି ଦେଖୁଛୁ।
ଆଜ୍ଞା।
କ'ଣ କେମିତି ଆଜି ଦେଖୁଛନ୍ତି ଏଠି ମା?
ଲୁହ ରହୁଛି, ସମସ୍ତଙ୍କ ଆଖିରେ ଲୁହ। ମା ଝିଅ ବିଦା ହେଇଯାଉଛି। 4-5 ଦିନ ହେଲାଣି ଆସିଥିଲେ, ଆଜି ବିଦା ହେଇଯାଉଛି। ସବୁ ଆମକୁ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି।
ସିନ୍ଦୁର ଖେଳ ଏଠି ପରମ୍ପରା, ଆପଣ ଏଠି କେବେଠୁ ଦେଖୁଛନ୍ତି? ଏଠି କେମିତି କ'ଣ ଲାଗେ ଆପଣଙ୍କୁ?
ବହୁତ ଭଲ ହୁଏ ଏଠି। ମାଙ୍କର ଦୁର୍ଗା ଯେବେଠାରୁ ବସିଲେ ସେବେଠୁ ସିନ୍ଦୁର ଖେଳ। ଆମ ସାହିର, ସାନ୍ତ ସାହିର ଏଇଟା ଗୋଟେ ବହୁତ ସ୍ତ୍ରୀ ଲୋକମାନେ ବହୁତ ଖୁସିରେ ପର୍ବ ଗ୍ରହଣ କରନ୍ତି। କିନ୍ତୁ ଦଶହରା ପାଇଁ ଆଜି ତ କିଛି ହେଇପାରୁନି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। କିଛି କରନ୍ତି, ଅଳ୍ପ ଇଏରେ ଆମେ କରିଦେଉଛୁ ମାଙ୍କର। ବହୁତ।
ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଜଣେ ମାଉସୀ ଅଛନ୍ତି ଆମ ସହିତ। ମାଉସୀ, ଆପଣ ତ ଏ ପରମ୍ପରା ବହୁତ ବର୍ଷ ହେଲା ଦେଖି ଆସୁଥିବେ। ଇଏ କ'ଣ ପରମ୍ପରା, କାହିଁକି ସିନ୍ଦୁର ଖେଳ ହୁଏ?
ଆମେ ଆସୁଛୁ ଏଠି ପୂଜାରେ ବହୁଛୁ ଆଉ ସବୁ ବର୍ଷ ଆଉ ଚାରି କୁହନ୍ତି ମାଙ୍କର ଆଶୀର୍ବାଦରୁ ନା ଖେଳ ହଉଛି ଆଉ।
ସିନ୍ଦୁର ଖେଳ କାହିଁକି ହୁଏ? ଆଚ୍ଛା, କ'ଣ କେମିତି ଖେଳନ୍ତି ଆପଣମାନେ?
ଏ ନାଲି ତମେ ତା ମୁଣ୍ଡରେ ୟା ମୁଣ୍ଡରେ ଏମିତି ଲଗେଇ ଦଉ, ଆଉ କ'ଣ କରିବା।
ଆଚ୍ଛା, ପରସ୍ପର ମୁଣ୍ଡରେ ସିନ୍ଦୁର ଲଗେଇବା ଆଜିର ଦିନରେ, ଏଇଟା ଏଇ ପରମ୍ପରାଟା କେମିତି ଲାଗେ?
ବହୁତ ବହୁତ ଖୁସି ଲାଗେ। ଆଉ ଏଇଟା ପରମ୍ପରା ରହିଆସିଛି।
ଏଇଟା ସଧବା ମାନଙ୍କର ଯେତେ ଗୋଟେ ବଡ଼ ପର୍ବ, ସଧବା ମାନଙ୍କର ଏଇଟା ଗୋଟେ ବିଶ୍ୱାସ, ମାଙ୍କର ସିନ୍ଦୁର ଲାଗିଲେ ଆମର ସ୍ୱାମୀ ମାନଙ୍କର ବହୁତ ଲମ୍ବା ଆୟୁଷ ହୁଏ। ସେଥିପାଇଁ ଆମେ ଏଇ ସିନ୍ଦୁର ଖେଳ ବହୁତ ଭକ୍ତି ଭାବରେ କରିଥାଉ।
ଆଚ୍ଛା, ପରସ୍ପର ଭିତରେ ଗୋଟେ ସମ୍ପର୍କକୁ ବି ମଜବୁତ କରେ ଏଇଟା।
ହଁ, ଏଇଟା ବହୁତ ପରସ୍ପର ବହୁତ ଖୁସି ଲାଗେ, ଯେମିତି ଲାଗେ ସମସ୍ତେ ଆମେ ମିଶି ଯାଇଛୁ ସମସ୍ତେ। ସେଥିପାଇଁ ଏଇ ଖେଳଟା ବହୁତ ସମସ୍ତେ ସ୍ତ୍ରୀ ଲୋକମାନେ ବହୁତ ଖୁସିରେ ମାଙ୍କ ସାଙ୍ଗରେ କରନ୍ତି।
ଦେଖନ୍ତୁ, ଗୋଟେ ପରମ୍ପରା, ଗୋଟେ ରୀତିନୀତି ପଛରେ ଯେଉଁ ବିଚାର ଯୋଡ଼ି ହେଇକିରି ରହିଛି, ଯେଉଁ ଭାବଧାରା ଯୋଡ଼ି ହେଇକିରି ରହିଛି, ବାସ୍ତବିକ ବହୁତ ଉଚ୍ଚ କୋଟିର। ପୁରା ସିନ୍ଦୁର ଖେଳ ଆପଣ ଯେଉଁ ଦେଖୁଛନ୍ତି ଆଜି ସାନସାଇ ପୂଜା ମଣ୍ଡପ ନୁହେଁ, ଆଜି ଦୁର୍ଗାବାଡ଼ି ରହିଛି ସେପଟେ ସର୍ପା ଦୁର୍ଗା ଏବଂ ଏପଟେ କାଜି ବଜାର, ଆଉ କିଛି ପୂଜା ମଣ୍ଡପରେ ମଧ୍ୟ ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୋଗ ବଣ୍ଟନ କରାଯାଉଛି, ସମସ୍ତେ ତାକୁ ପାଉଛନ୍ତି। ଏ ପ୍ରକାର ଶ୍ରଦ୍ଧା, ଏ ପ୍ରକାର ବିଶ୍ୱାସ, ଏ ପ୍ରକାର ଭଲ ପାଇବା ମା ଦୁର୍ଗାଙ୍କ ପ୍ରତି କଟକବାସୀଙ୍କର କାହିଁ କେତେ ବର୍ଷ ତଳୁ ରହି ଆସିଛି, ତାର କିଛି ହିସାବ ନାହିଁ ସଠିକ ଭାବରେ। ଆପଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ହରିବୋଲ ଧ୍ୱନିରେ ଏଠି ମଣ୍ଡପ ପ୍ରକମ୍ପିତ ହେଉଛି। ବିସର୍ଜନ ପୂଜା ମଧ୍ୟ ଗୋଟେ ପ୍ରକାରର ସରିଛି ଆମେ କହିପାରିବା। ମାଙ୍କୁ ବିଦାୟ ଦେବାର ସମୟ, ପୁଣି ଗୋଟିଏ ବର୍ଷର ଅପେକ୍ଷା। ଇଏ ଏଇ ଯେଉଁ ସମୟଟି, ଏଇ ଯେଉଁ ମାନସିକ ସ୍ଥିତିଟି ଥାଏ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିତରେ, ସେଇଟା ଗୋଟେ ଇମୋସନାଲ ଗୋଟେ ବଣ୍ଡିଂ ଦେଖିବାକୁ ମିଳେ ଭକ୍ତ ଶ୍ରଦ୍ଧାଳୁ ଆଉ ଭଗବାନଙ୍କ ଭିତରେ। ମା ଆଉ ତାଙ୍କ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଭାବ ଯୋଡ଼ି ହେଇକିରି ରହିଥିଲା ଏଇ 16 ଦିନାତ୍ମକ ପୂଜା ଯେବେଠାରୁ ଚାଲିଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଜୟ, ଆଜି ସିନ୍ଦୁର ଖେଳର ପରମ୍ପରା ରହିଛି ବିଜୟା ଦଶମୀରେ।
ମହିଳାମାନେ ପରସ୍ପର ମୁଣ୍ଡରେ ସିନ୍ଦୁର ଲଗାଇଥାନ୍ତି, ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ ବିଜୟା ଦଶମୀରେ। ଏବଂ ଇଏ ହେଉଛି କଟକର ସାନ୍ତ ସାହି ପୂଜା ମଣ୍ଡପର ଦୃଶ୍ୟ, କିଭଳି ଭାବରେ ସେଠାରେ ପୁରା ପରିବେଶ ରହୁଛି ବିଜୟା ଦଶମୀରେ, ମହିଳାମାନେ କିଭଳି ଭାବରେ ସିନ୍ଦୁର ଖେଳ ସେଠାରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। କୋଲକାତାରୁ ମଧ୍ୟ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ହେଉଛି ବିଜୟା ଦଶମୀ, କେମିତି ପୁରା ପରିବେଶ ଆପଣ ଦେଖୁଛନ୍ତି କୋଲକାତା ସହରରେ?
ଦେଖନ୍ତୁ, ଆଜି ଦେବୀଙ୍କୁ ବିଦାୟ ଦେବାର ପର୍ବ। ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ମଣ୍ଡପରେ ଦେବୀଙ୍କୁ ବିଦାୟ ଦେବା ପାଇଁ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ମାଆଙ୍କୁ ସିନ୍ଦୁର ପିନ୍ଧାଇ ଏବଂ ନିଜ ମଧ୍ୟରେ ସିନ୍ଦୁର ବିନିମୟ କରି ପରିବାରର ଏବଂ ଦେଶର ସେମାନେ ମଙ୍ଗଳ କାମନା କରୁଛନ୍ତି। ଆମେ ଉପସ୍ଥିତ ଅଛୁ କୋଲକାତାର ପ୍ରଖ୍ୟାତ ଦୁର୍ଗାପୂଜା ମଣ୍ଡପ ମୁଦିଆଲିଠାରେ, ଯେଉଁଥିରେ କି ଶହ ଶହ ମହିଳା ସେମାନେ ଉପସ୍ଥିତ ଅଛନ୍ତି ଏବଂ ସିନ୍ଦୁର ନିଜ ମଧ୍ୟରେ ପିନ୍ଧୁଛନ୍ତି ଏବଂ ମାଆଙ୍କୁ ପରିଧାନ କରାଇ ପରିବାରର ଏବଂ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ଏବଂ ଆମେ ଜାଣନ୍ତି ଏହି ଦୁର୍ଗା ପୂଜାକୁ ନେଇ ଗତ କିଛି ଦିନ ଧରି ଚମକ ସୃଷ୍ଟି ହୋଇଥିଲା ଏବଂ ଆଜିର ଯେଉଁ ବିଦାୟ ପର୍ବ ଏବଂ ମହିଳାମାନେ ସେମାନେ ଦୁଃଖରେ ବିଭୋର ହୋଇପଡ଼ିଛନ୍ତି, କାରଣ ଅଷ୍ଟମୀ ଠାରୁ ସପ୍ତମୀ ଠାରୁ ସେମାନେ ଦେବୀଙ୍କ ନିକଟରେ ପୂଜା ଦେଉଥିଲେ ଏବଂ ଆଜି ସେହି ବିଦାୟ ପର୍ବ। କୋଭିଡ କଟକଣା ମଧ୍ୟରେ ଏହି ସିନ୍ଦୁର ଖେଳା ହେଉଛି ଏବଂ ଏହି ସିନ୍ଦୁର ଖେଳାରେ ଅଂଶଗ୍ରହଣ କରିଥିବା ମହିଳାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିର ଏଇ ଯେଉଁ ସିନ୍ଦୁର ବିନିମୟ ଆଜିର ଏଇ ପରିବେଶରେ ସେମାନେ କ'ଣ କୁହନ୍ତି। ମ୍ୟାଡ଼ାମ, কি বলেন আজকে যে সিন্দুর?
আজকে যে আমাদের সিঁদুর খেলা, এটা আমাদের মানে ঐতিহ্য, আমাদের পুজোর একটা অঙ্গ। আমাদের কোভিড বিধি মেনে, আমরা ডিস্টেন্স মেনে, মাস্ক ব্যবহার করে আমরা আমাদের এই অনুষ্ঠানটা পরিচালনা করছি। শুধু তাই নয়, এই মুদিয়ালি ক্লাব শুধু ক্লাবই নয়, আমরা একটা পরিবারের মতো। আমরা সবাই একসঙ্গে আনন্দ করি, একসঙ্গে খাওয়া দাওয়া, অষ্টমীতে ভোগ দেওয়া হয়। আমরা খুব আনন্দের সঙ্গে এই ক্লাবের সঙ্গে জড়িত রয়েছি।
ম্যাডাম, আজকের দিনে কি বলেন এই সিন্দুর খেলা বিনিময়?
আজকে অনেক খুশি হচ্ছে এক বছর পরে, মানে লাস্ট ইয়ার তো অনেক একটু কম অল্পভাবে করা গেছিল কোভিডের জন্যে, কিন্তু এবারে একটু হালকা একটু বড় করে হয়েছে, সবার সঙ্গে খেলতে পারছি, মাস্ক পরে তারপরে মাস্ক ছাড়া একটু খেলতে পারছি, সঙ্গেই থাকি। তাহলে মা আবার আসুক, আবার আমাদেরকে এই সুযোগটা দেখ। হ্যাপি দুর্গা পূজা।
ম্যাডাম, আজকের দিনে কি বলেন?
আজকে দিন আমাদের মিক্সড ইমোশন আছে। এক সাইডে আমরা ভালো মানে সিঁদুর খেলা আছে, we all are get together हो रहा है, सिंदूर खेल रहे हैं माँ के साथ, but at the same time माँ थोड़ी देर में चली जाएगी, ये एक गम की बात है। फिर भी माँ सबका कल्याण करे, सबको खुशी दे, समृद्धि दे, सुख दे, बस यही।
আপনি কি বলেন?
মার কাছে তো এই কামনা, সবার মঙ্গল করুক এবং এই করোনা, এই কোভিডটা যেন দূর করুক, কি আমরা সামনে বছর খুব এনজয় করি, এই মাস্ক ছাড়া আমরা খুব খুলে এনজয় করি, এই কামনা আমাদের।
ম্যাডাম, কি বলেন আজকের দিনে?
আজকে আমি এটাই ঠাকুরের কাছে বলবো যেন পরের বছর আমরা আমাদের এই ভ্যাকসিন যেটা আমরা লাগিয়েছি, এই ডাবল ভ্যাকসিনটা লাগিয়ে যেন আমাদের আসতে না হয়, আমরা যেন সবাই সুস্থ থাকি, শুধু আমরা না, পৃথিবীর সবাই এই করোনা মুক্ত হোক এবং মা দুর্গা যেন এই করোনাকে চিরতরে এই পৃথিবী থেকে বিদায় দিয়ে দেয়, এটাই আমি ঠাকুরের কাছে প্রার্থনা।
হ্যাঁ, আমিও এটাই বলছি যে করোনার জন্য মানে যে আমরা ভালো করে খেলতে পেরেছি আজকে, আবার আগের বছর আরও ভালো করে আমরা খেলতে পারি, যেন সব করোনা মুক্ত হোক, সবাই ভালো থাকে।
ଆମେ ଦେଖିବାକୁ ପାଇଲେ ଯେ ଆମେ ଦେବୀ ଦୁର୍ଗାଙ୍କୁ ପ୍ରତ୍ୟେକ ମହିଳାମାନେ ସିନ୍ଦୁର ପରିଧାନ କରାଉଛନ୍ତି ଏବଂ ଏହା ମଧ୍ୟରେ ସେମାନେ ଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସେମାନଙ୍କ ପରିବାର ମଙ୍ଗଳ କରିବା ସହିତ ସମଗ୍ର ବିଶ୍ୱକୁ କୋଭିଡ ମୁକ୍ତ କରାନ୍ତୁ, ଏହି ହେଉଛି ସେମାନଙ୍କର ପ୍ରାର୍ଥନା। ଏବଂ ଆଜି ଆମେ ଜାଣନ୍ତି ଯେ ଏହି ସିନ୍ଦୁର ଖେଳ ଏକ ପରମ୍ପରା ଏବଂ ଦେବୀଙ୍କୁ ବିଦାୟ ଦେବା ମଧ୍ୟରେ ଏମାନେ ସିନ୍ଦୁର ଦେବୀଙ୍କୁ ପରିଧାନ କରାନ୍ତି ଏବଂ ସେହି ସିନ୍ଦୁରକୁ ଏହି ବଙ୍ଗୀୟ ମହିଳାମାନେ ନିଜ ମଧ୍ୟରେ ପରିଧାନ କରାଇ ନିଜର ପରିବାରର ମଙ୍ଗଳ କାମନା ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେହି ପରମ୍ପରା ବର୍ତ୍ତମାନ ଗତ ବର୍ଷ ବାଧା ପାଇଥିଲା ବୋଲି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଚଳିତ ବର୍ଷ ବର୍ତ୍ତମାନ ପରିବେଶରେ କୋଭିଡ କଟକଣାକୁ ସେମାନେ ଗୁରୁତ୍ୱ ଦେଇ ସୀମିତ ପରିବେଶରେ ଯେପରି ଏହି ସିନ୍ଦୁର ଖେଳ ହେବ, ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଅଳ୍ପ ଅଳ୍ପ ମହିଳା ପୂଜା ମଣ୍ଡପକୁ ଆସୁଛନ୍ତି ଏବଂ ମଣ୍ଡପକୁ ଯାଉଛନ୍ତି ଏବଂ ସିନ୍ଦୁର ପରିଧାନ କରାଉଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କୋଲକାତାରେ ପୂଜା ପରିବେଶ କେମିତି ରହିଛି। ବିଜୟା ଦଶମୀରେ ଆଜି ମହିଳାମାନେ ସିନ୍ଦୁର ଖେଳୁଛନ୍ତି, ମାଙ୍କ ମଥାରେ ସିନ୍ଦୁର ଦେବା ସହିତ ପରସ୍ପରକୁ ମଧ୍ୟ ସିନ୍ଦୁର ପିନ୍ଧାଉଛନ୍ତି, କିଭଳି ଭାବରେ ପରିବେଶ ରହୁଛି ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।